ବରଗଡ଼ ଜିଲ୍ଲାର ଚାଷୀ ଭାଇ ବହେନମାନଙ୍କୁ ଜଣାଇ ଦିଆଯାଉଛି ଯେ ଆଇବା 25 ତାରିଖ ମଙ୍ଗଳବାର ଦିନ ବାତ୍ୟା ୟାସ୍ର ପ୍ରଭାବ ଥି ଓଡ଼ିଶାର ଅନେକ ଜିଲ୍ଲାନୁ ଧୁକା ଗଡ୍ଡି ସାଙ୍ଗେ ବର୍ଷା ହେବା। ଇଟାକେ ନଜର ଥି ରଖିକରି ଧାନ, ଚାଉଳ, ମୁଗ, ବିରି ଆଦି ଶସ୍ୟକେ ଢାପିକରି ରଖୁନ୍, ଯେନ୍ତାକି ବର୍ଷା ଥି ନାଇଁ ଭିଜବା। କୋଭିଡର ନିୟମ କାନୁନ ମାନିକରି ଚଲୁନ୍, ନିଜକେ ସୁରକ୍ଷିତ ରଖୁନ୍ ଆର୍ ଅନ୍ୟମାନଙ୍କୁ ବି ସୁରକ୍ଷିତ ରହିବାର ଥି ସାହାଯ୍ୟ କରୁନ୍। ମନେ ରଖୁନ୍, ଆଇବା 25 ତାରିଖ ମଙ୍ଗଳବାର ଦିନ ବାତ୍ୟା ୟାସ୍ର ପ୍ରଭାବ ଥି ଓଡ଼ିଶାର ଅନେକ ଜିଲ୍ଲାନୁ ଧୁକା ଗଡ୍ଡି ସାଙ୍ଗେ ବର୍ଷା ହେବା। ଏତଦ୍ୱାରା ବରଗଡ଼ ଜିଲ୍ଲାର ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧପୂର୍ବକ ସୂଚାଇ ଦିଆଯାଉଛି ଯେ ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟା ୟାସ୍ର ପ୍ରଭାବରେ ଆସନ୍ତା 25 ତାରିଖ ମଙ୍ଗଳବାରରୁ ଘୂର୍ଣ୍ଣିଝଡ଼ ସହ ବର୍ଷା ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିଝଡ଼ ଓ ବର୍ଷାର ପ୍ରକୋପକୁ ଦୃଷ୍ଟିରେ ରଖି ଚାଷୀ ଭାଇମାନେ ନିଜ ନିଜର କଷ୍ଟୋପାର୍ଜିତ ଧାନ ଓ ଅନ୍ୟାନ୍ୟ ଶସ୍ୟକୁ ଉପଯୁକ୍ତ ସ୍ଥାନରେ ଘୋଡ଼ାଇ ସୁରକ୍ଷିତ ରଖନ୍ତୁ। କୋଭିଡ ମାର୍ଗଦର୍ଶିକା ପାଳନ କରି ନିଜେ ସୁରକ୍ଷିତ ରହନ୍ତୁ ଓ ଅନ୍ୟକୁ ସୁରକ୍ଷିତ ରହିବାରେ ସହାୟକ ହୁଅନ୍ତୁ। ନମସ୍କାର। ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ନିୟନ୍ତ୍ରିତ ବଜାର କମିଟି।